ବିରାଟ କୋହଲି ନେଲେ ବଡ଼ ନିଷ୍ପତ୍ତି। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ମ୍ୟାଚ୍ରେ 113 ରନ୍ ସ୍କୋର କରି ବିଜୟ ଇନିଂସ ପାଇଁ ବିରାଟ କୋହଲିଙ୍କୁ ଗତ ମଙ୍ଗଳବାର ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। କୋହଲି ମ୍ୟାଚ୍ରେ 88 ବଲରେ 113 ରନ୍ ଇନିଂସ ଖେଳିଥିବାରୁ ଭାରତ 7 ୱିକେଟ୍ ହରାଇ 373 ରନ୍ କରି ବଡ଼ ସ୍କୋର କରିଥିଲା ଏବଂ ଦିନିକିଆ ସିରିଜରେ 45ତମ ଶତକ ପୂରଣ କରିଥିବା ବିରାଟ କୋହଲି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ଭାଙ୍ଗି ପଡ଼ିଲେ ଆପଣ କୌଣସି ପରିସ୍ଥିତିର ଆଗକୁ ବଢ଼ିପାରିବେ ନାହିଁ। କୌଣସି କଥାକୁ କଦାପି ଜଟିଳ କରନ୍ତୁ ନାହିଁ। ପଡ଼ିଆକୁ ମନ ଖୋଲି ଓହ୍ଲାନ୍ତୁ ଏବଂ ମଜା ନେଇ ନିର୍ଭୟରେ ଖେଳନ୍ତୁ। ଆପଣଙ୍କୁ ସର୍ବଦା ଉଚିତ କାରଣ ପାଇଁ ଖେଳିବାର ଅଛି, ଏହାକୁ ମନେ ରଖିବା ହେବ। ପ୍ରତିଟି ମ୍ୟାଚ୍କୁ ଏପରି ଖେଳିବାକୁ ହେବ ଯେମିତି ଯାହା ଆପଣଙ୍କ ଶେଷ ମ୍ୟାଚ୍ ହୋଇଥିବ ଏବଂ ଆଉ ଖେଳକୁ ଆଗକୁ ବଢ଼ାଇ ଚାଲନ୍ତୁ। ମୁଁ ସବୁଦିନ ପାଇଁ ଖେଳିବାକୁ ଯାଉନାହିଁ। ମୁଁ ଏକ ଖୁସିର ସ୍ଥାନରେ ରହିଛି ଆଉ ମୋର ଏହି ସମୟକୁ ମୁଁ ଉପଭୋଗ କରୁଛି ବୋଲି ସେ କହିଛନ୍ତି। ଏଥିସହିତ ଖେଳ ଜିତିବା ପରେ ବିରାଟ ପ୍ରସ୍ତୁତି କେମିତି ରହିଥିଲେ ବୋଲି ପଚରାଯିବାରୁ ସେ କହିଥିଲେ ଯେ ମୋ ପ୍ରସ୍ତୁତି ଏବଂ ଲକ୍ଷ୍ୟ ସବୁବେଳେ ସମାନ ରହିଥାଏ ଏବଂ ପୂର୍ବରୁ ଯେମିତି ଖେଳ ଖେଳି ଆସିଛି, ଏଥର ବି ସେମିତି ଖେଳିଛି। ଏଥିରେ ଭିନ୍ନ କିଛି ନଥିଲା। ମୁଁ ଭଲ ଭାବରେ ବଲ୍କୁ ହିଟ୍ କରିଥିଲି ଆଉ ବୁଝିଯାଇଥିଲି କି ଆମକୁ ଅତିରିକ୍ତ ଭାବେ 25ରୁ 30 ରନ୍ ନିହାତି ଦରକାର। ଏହାପରେ ସ୍ଥିତିକୁ ଦେଖି ଖେଳିବା ଆରମ୍ଭ କରିଥିଲି। ଦଳକୁ ଗୋଟେ ଭଲ ସ୍କୋରରେ ପହଞ୍ଚିବା ମୋର ସବୁ ଖେଳର ଉଦ୍ଦେଶ୍ୟ ରହିଥାଏ। ଏ ଖେଳରେ ବି ସମାନ ଉଦ୍ଦେଶ୍ୟ ରହିଥିଲା, ଏପରି ମନ୍ତବ୍ୟ ରଖିଥିଲେ ବିରାଟ କୋହଲି।